ଚକଟି ଦିଅ, ଚକଟି ଦିଅ, ଅଟା ଚକଟି ଦିଅ। କ'ଣ କରୁଛ? ଅଟା ଚକଟୁଛ?
ହୁଁ।
ମାମା ଟିକେ ଚକଟି ଦବ, ତାପରେ ଗେଲୁ ହାମ କରିବ। ଚକଟି ଦିଅ। ସେମିତି ତ ଅଟା ଚକଟନ୍ତି ଆଉ। ହଁ ପରା, ହଁ। କେତେ କଥା ଜାଣିଛି ମୋ ପୁଅ। ହଁ, କଞ୍ଚା ଅଟା ସବୁ ଖାଇବେ। ହଉ, ହେତିକି ଅଟା ଚକଟା ଥାଉ।
ଗେଲୁ, ରୁଟି କରୁଛ, ବେଲି ରୁଟି ଚକଟିକି ରୁଟି ବେଲି ଦଉଛ ତମେ ଏମିତି। ସବୁ ଅଛି ତ ତମ ଗେଲୁଟାକୁ ଦେଖି ଦେଖି କେମିତି କେମିତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ରୁଟି କରିଦିଅ। ଓହୋ, ଗୋଟେ କୁନି ପିଲାଟାକୁ କେତେ କାମ କରଉଛନ୍ତି ପାପା ମାମା। ଅଟା ଚକଟିକି ରୁଟି ନିଜେ କରିକି ନିଜେ ପୁଣି ଖାଇବ। ଓହୋ, କେତେ କଷ୍ଟ।
ହଁ ପରା, ବାପା ମାମା ଗୋଟେ କିଛି କରିଦଉନାହାନ୍ତି।
ହଁ, ଓହୋ, କେତେ କଷ୍ଟ।
ଦେଲ, ରୁଟିଟା ସେକିଦବା, ଦେଲ, ମାମାକୁ ଦିଅ। ଯଦି ମୋ ପୁଅର ଅଟା ଚକଟିବା ଆଉ ରୁଟି କରିବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ, ଏମିତିଆ କୁନି ବେବି ମାନେ ଆପଣଙ୍କ ଘରେ ଅଟା ଚକଟିକି ରୁଟି କରୁଛନ୍ତି ନା ନାହିଁ। ଟାଟା, ବାଇ ବାଇ କହିଦେଲ, ବାଇ। ଛି।